ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଭାରତ ରତ୍ନ ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମେ ଆମେ ଜାଣିନେବା ଭାରତ ରତ୍ନ କ'ଣ, ଏହା କେବେଠୁ ଆରମ୍ଭ ହୋଇଥିଲା, ଏହା କେତେ ଜଣଙ୍କୁ ଦିଆଯାଏ। ଭାରତ ରତ୍ନ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଅଟେ, ଯାହାକି କୌଣସି କ୍ଷେତ୍ରରେ ଉତ୍କୃଷ୍ଟ ସେବା ପାଇଁ ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା 1954 ମସିହାରୁ ଦେବା ଆରମ୍ଭ କରାଯାଇଥିଲା। ଆରମ୍ଭରୁ ଏହି ପୁରସ୍କାର ମରିବା ପରେ ଦିଆଯାଉନଥିଲା, କିନ୍ତୁ 1955ରୁ ଏହା ମରିବା ପରେ ମଧ୍ୟ ଦିଆଯାଉଛି। ଆପଣମାନଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଆସୁଥିବ, ଏହା କେତେ ଜଣଙ୍କୁ ଦିଆଯାଏ? ଚାଲନ୍ତୁ ଜାଣିନେବା। ଏହି ପୁରସ୍କାର ପ୍ରଥମେ ତିନି ଜଣଙ୍କୁ ଦିଆଯାଉଥିଲା, କିନ୍ତୁ 1999 ମସିହାରେ ଏହାର ଯେଉଁ ସର୍ତ୍ତାବଳୀ ନିୟମ ଥିଲା, ତାକୁ ଭାଙ୍ଗିକି ଏହି ପୁରସ୍କାର ଚାରିଜଣ ଲୋକଙ୍କୁ ଦିଆଯାଉଛି। ଏହାପରେ 2024ରେ ପୁଣି ଏହି ସର୍ତ୍ତାବଳୀକୁ ଭାଙ୍ଗିକି ପାଞ୍ଚ ଜଣଙ୍କୁ ସମ୍ମାନିତ କରାଯାଇଛି। ଚାଲନ୍ତୁ ଏବେ ଜାଣିନେବା ଭାରତ ରତ୍ନ ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କିଏ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ଭାରତ ରତ୍ନ ପୁରସ୍କାର କେବେ ଦିଆଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 2 ଜାନୁଆରୀ 1954। ପରବର୍ତ୍ତୀ ପ୍ରଶ୍ନ, 2024ରେ କେତେ ଜଣଙ୍କୁ ଭାରତ ରତ୍ନ ପୁରସ୍କାର ସମ୍ମାନିତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ପାଞ୍ଚ ଜଣଙ୍କୁ। ସେମାନଙ୍କ ନାମ ଗୁଡ଼ିକ ହେଲା ଲାଲକୃଷ୍ଣ ଆଡଭାନୀ, କର୍ପୂରୀ ଠାକୁର, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓ, ଏମ୍.ଏସ୍. ସ୍ୱାମୀନାଥନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ବର୍ତ୍ତମାନ ଭାରତରେ ରାଷ୍ଟ୍ରପତି କିଏ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଭାରତ ରତ୍ନ କେଉଁମାନଙ୍କୁ ସମ୍ମାନିତ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତଙ୍କୁ। ଚନ୍ଦ୍ରଶେଖର ଭେଙ୍କଟରମଣ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ସର୍ବପଲ୍ଲୀ ରାଧାକୃଷ୍ଣ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାରର ସ୍ଥାପନା କିଏ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବର୍ଷ 2024 ପର୍ଯ୍ୟନ୍ତ କେତେ ଜଣ ରାଷ୍ଟ୍ରପତିଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଛଅ ଜଣ। ଭାରତ ରତ୍ନରେ ସମ୍ମାନିତ ରାଷ୍ଟ୍ରପତିମାନଙ୍କ ନାମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜାକିର ହୁସେନ, ବିବି ଗିରି, ଡକ୍ଟର ଏପିଜେ ଅବଦୁଲ କଲାମ, ପ୍ରଣବ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ସର୍ବପ୍ରଥମେ କାହା ଦ୍ୱାରା ପ୍ରଦାନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାରର ଆକାର କିପରି ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଓସ୍ତ ଗଛ ପତ୍ର ପରି। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପାଇଥିବା ସବୁଠାରୁ ଯୁବକ ବ୍ୟକ୍ତି କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସଚିନ ତେନ୍ଦୁଲକର। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଖେଳ ଜଗତରେ ଭାରତ ରତ୍ନ ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପାଇଥିବା ପ୍ରଥମ ବୈଜ୍ଞାନିକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସିଭି ରମନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ କେଉଁମାନଙ୍କୁ ଦିଆଯିବ, ଏହାର ଘୋଷଣା କିଏ କରନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଧାନମନ୍ତ୍ରୀ। ଏଠାରେ ମନେ ରଖିବେ, ରାଷ୍ଟ୍ରପତି ଭାରତ ରତ୍ନ ସମ୍ମାନିତ କରନ୍ତି ଏବଂ ପ୍ରଧାନମନ୍ତ୍ରୀ ଏହାର ନାମ ଘୋଷଣା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନରେ ସମ୍ମାନିତ ପ୍ରଥମ ଭାରତୀୟ ମହିଳା କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ କେଉଁ ଦୁଇ ବିଦେଶୀ ନାଗରିକଙ୍କୁ ସମ୍ମାନିତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଖାନ ଅବଦୁଲ ଗଫର ଖାନ ଏବଂ ନେଲସନ ମଣ୍ଡେଲା। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପାଇଥିବା ପ୍ରଥମ ବ୍ୟବସାୟୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜେଆରଡି ଟାଟା। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପାଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର କେଉଁଠି ତିଆରି କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଲିପୁର, ଯାହାକି ପଶ୍ଚିମବଙ୍ଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର ଦିଆଗଲେ କେତେ ଟଙ୍କା ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୌଣସି ବି ଟଙ୍କା ଦିଆଯାଏ ନାହିଁ, କେବଳ ପୁରସ୍କାରରେ ସମ୍ମାନିତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନର ଅଗ୍ରଭାଗ କେଉଁ ଆକୃତି ଭଳି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୂର୍ଯ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।